ଯନ୍ତ୍ରାଂଶ। ଏବେ ରଥ ଦଉଡ଼ି ପାଇଁ ପୁଣି କେରଳ ଉପରେ ନିର୍ଭର କି ଓଡ଼ିଶା? ଭଲ କରି ଦେଖନ୍ତୁ ଏହି ଦୁଇଟି ଭିଜୁଆଲକୁ, କତା କାରଖାନାର ସେତେବେଳର ଆଉ ଏବେର ସ୍ଥିତି। ଦିନେ ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ରଥ ଦଉଡ଼ି ଯୋଗାଉଥିଲା, ଆଜି ନିଶ୍ଚିହ୍ନ ନିଶବ୍ଦ କାରଖାନା ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ନଡ଼ିଆ ଶିଳ୍ପ ସୁରକ୍ଷା, ତାଲିମ ଓ କତା ସାମଗ୍ରୀ ରପ୍ତାନୀ ଲକ୍ଷ୍ୟରେ ପାରାଦୀପ, ଭୁବନେଶ୍ୱର, ପଟିଆ ଓ ପୁରୀର ବୀରପ୍ରତାପପୁର କତା ପ୍ରଶୋଧନ ପ୍ରକଳ୍ପ ଖୋଲାଯାଇଥିଲା। ମାତ୍ର ଗତ ବିଜେଡି ସରକାରର ଉଦାସୀନତା ଅଭାବରୁ ଦୁଇଟି କତା ଶିଳ୍ପ ଧ୍ୱଂସାଭିମୁଖୀ ହୋଇଥିବା ବେଳେ ପୁରୀରେ ଥିବା ଶେଷ ସ୍ମାରକୀ ନିଲାମ ହୋଇଯାଇଛି। ପରେ 2008 ମସିହା ମେ 29ରେ ଏହାର ନବୀକରଣ ହୋଇଥିଲେ ବି ପୁଣି କାରଖାନାକୁ ବନ୍ଦ କରିଦିଆଯାଇଥିଲା। ଅନେକ କତା କାରିଗର ରୋଜଗାର ହରାଇଥିବା ବେଳେ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଚୋରି ହୋଇଗଲାଣି। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଏହି ବିଶାଳ କତା କାରଖାନା ମାଟିରେ ମିଶିବା ଅପେକ୍ଷାରେ।
ତୁରନ୍ତ ରାଜ୍ୟ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ପ୍ରକୃତରେ କେଉଁ ଅବସ୍ଥାରେ ସେ ଅଛି, କେଉଁମାନେ ଏଇ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ସେ ମ୍ୟାଟର ତ ଡେଫିନେଟଲି ମୁଁ ପର୍ସନାଲି ଅବଗତ ନଥିଲି। ତ ଡେଫିନେଟଲି ଆମର ରଥର ତ ଡେଫିନେଟଲି ଆମେ ଏନସିଓର କରିବା ଯେ ତାକୁ କିଛି ଏଫେକ୍ଟ ନ ପଡ଼ୁ, ବଟ୍ ଯେଉଁ ଲାର୍ଜର ପ୍ରସଙ୍ଗଟି କହିଲେ ତାକୁ ଆମେ ଭେରିଫାଇ କରିବୁ।
ଦୀର୍ଘ 800 ବର୍ଷ ଧରି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ କେରଳ ରଥ ଦଉଡ଼ି ଯୋଗାଇ ଆସୁଥିବା ବେଳେ କିଛି ବର୍ଷ ହେବ କତା ନିଗମ ପକ୍ଷରୁ ବୀରପ୍ରତାପପୁର କାରଖାନାରେ 18ଟି ରଥ ଦଉଡ଼ି ଯୋଗାଇ ଦିଆଯାଉଥିଲା। ହେଲେ ଚଳିତ ବର୍ଷ ରଥ ଦଉଡ଼ିକୁ ନେଇ ଅନିଶ୍ଚିତତା ଥିବାରୁ ପୁଣି କେରଳ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡ଼ିପାରେ। ଗତ ସରକାର ତିନି ତିନିଟି କତା ପ୍ରକଳ୍ପକୁ ନିଲାମ କରି କତା ଶିଳ୍ପକୁ ଧ୍ୱଂସ କରିଦେଲେ ବୋଲି ଅଭିଯୋଗ କରିଛନ୍ତି ଗୋପୀନାଥ ମିଶ୍ର। ସେପଟେ ରଥଯାତ୍ରା ବେଳେ 18ଟି ରଥ ଦଉଡ଼ି କିଭଳି କତା ନିଗମ ଯୋଗାଇବ, ତାକୁ ନେଇ ଆଲୋଚନା କରାଯିବ କହିଛନ୍ତି ଜିଲ୍ଲାପାଳ।
ଜାଗା ନିଲାମ ତ ହେଇଛି କି ନାହିଁ ମୁଁ ଏପର୍ଯ୍ୟନ୍ତ କ୍ଲିଅର ନୁହଁ। ଯନ୍ତ୍ରାଂଶ ସବୁ ଭାଙ୍ଗି ରୁଜି ଯାଇଛି। ଏମାନେ ସବୁ MD government order ଉପରେ କାମ, କାରଣ ଯିଏ ଯେତେବେଳେ MD ରହିଲା, ସିଏ କର୍ପୋରେସନ ଚଲେଇବା ପରିବର୍ତ୍ତେ ଆକୁ ଉଠେଇ ଦେବା ପାଇଁ ଯୋଜନା କଲା। କର୍ପୋରେସନ ଚାଲୁ ଏମାନଙ୍କର ଲକ୍ଷ୍ୟ କାହାରି ନୁହଁ। ତେଣୁ କର୍ପୋରେସନ ଚାଲିବ କ'ଣ? ଆଶା ଅଛି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତାହେଲେ ଏଠି କତା ଉପରେ ବିଭିନ୍ନ ପ୍ରକାର କାମ ହେଇପାରିବ। ମୁଁ ମଧ୍ୟ ସେଇଟା ଗଭର୍ଣ୍ଣମେଣ୍ଟକୁ ଲେଖିଥିଲି, କିନ୍ତୁ ସେ ତାର ପ୍ରତି ଉତ୍ତର କିଛି ଦେଲେ ନାହିଁ। ତା ବଦଳରେ ସବୁ ନିଲାମ କରିଦେଇଗଲେ।
ଏଇସବୁ ଯେଉଁ SSI unit ଗୁଡ଼ାକ ସରକାର ବେଶୀ ପ୍ରୋତ୍ସାହନ ଦେବା କଥା ଏସବୁ କୋଷ୍ଟାଲ ଜାଗାରେ। କିନ୍ତୁ ଦୁଃଖର କଥା ଏବଂ ପରିତାପର ବିଷୟ, ସରକାର ଏଠି SSI unit ଗୁଡ଼ାକ ବନ୍ଦ କରିବେ, ନିଜର ଯେଉଁ ଦଳୀୟ କର୍ମୀକୁ ଥଇଥାନ କରିବା ପାଇଁ ସେଗୁଡ଼ିକୁ ଲିଜ୍ ଦେବେ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ବନ୍ଦ ହେଇଯିବ, ସିକ୍ ଇଣ୍ଡଷ୍ଟ୍ରିରେ ପରିଣତ ହେବ। ସେଥିପାଇଁ ସରକାରଙ୍କର ଏଠି ଗୋଟେ ଦୂରଦୃଷ୍ଟିହୀନତା ଦେଖାଉଛି।
ଓଡ଼ିଶାରେ ଭଲ ନଡ଼ିଆ ଚାଷ ହେଉଥିବାରୁ କତା ନିଗମ ଗଢ଼ି ଉଠିଥିଲା। ମାତ୍ର ପୂର୍ବ ବିଜେଡି ସରକାରର ଅପାରଗତାରୁ ରାଜ୍ୟରେ କତା ଶିଳ୍ପର ବିକାଶ ନିମ୍ନଗାମୀ। ନଡ଼ିଆ ଶିଳ୍ପ ସୁରକ୍ଷା, କତା ଦଉଡ଼ି ଓ କତା ତିଆରି ଜିନିଷ ତାଲିମରେ ଆର୍ଥିକ ସ୍ୱଚ୍ଛଳ କରିବା ଲକ୍ଷ୍ୟ ଦିଗହରା ହୋଇଥିବା ବେଳେ ଏବେ ବିଜେପି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।